ରାବଣ ମଣିଷ ଜୀବନର 10ଟି ବଡ଼ ଶିକ୍ଷା ଦେଇଯାଇଥିଲା। ଆମେ ସମସ୍ତେ ରାବଣକୁ ଖରାପର ପ୍ରତୀକ ବୋଲି ମାନୁଛେ, କିନ୍ତୁ ମାନିବାକୁ ପଡ଼ିବ ଯେ ରାବଣ ଜଣେ ବଡ଼ ବିଦ୍ୱାନ ପଣ୍ଡିତ ହେବା ସହ ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରବିଦ୍ୟାର ମହାନ ଅଧିକାରୀ ଥିଲା। ଏଥିପାଇଁ ତ ରାବଣ ମରିବା ପୂର୍ବରୁ ଲକ୍ଷ୍ମଣଙ୍କୁ 10ଟି ବଡ଼ ଶିକ୍ଷା ଦେଇଯାଇଥିଲା, ଯାହାକି ମଣିଷ ଜୀବନ ପାଇଁ 10ଟି ବରଦାନ ସହ ସମାନ। ରାମାୟଣରେ ବର୍ଣ୍ଣିତ ଯେ ରାବଣ ଯେତେବେଳେ ନିଜ ଅନ୍ତିମ ସମୟରେ ଥିଲା, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ନିଜ ପାଖକୁ ଡାକିଥିଲେ ଏବଂ କହିଥିଲେ, ରାବଣ ହେଉଛନ୍ତି ନୀତି, ରାଜନୀତି, ଶକ୍ତିର ମହାନ ଅଧିକାରୀ। ଆଜି ଯେତେବେଳେ ସେ ସଂସାରରୁ ବିଦାୟ ନେଉଛନ୍ତି, ତୁମେ ତାଙ୍କ ପାଖକୁ ଯାଅ ଏବଂ ଜୀବନର ଶିକ୍ଷା ନିଅ, ଯାହାଫଳରେ ତୁମେ ତୁମ ଜୀବନରେ ସଫଳ ହୋଇପାରିବ। ନିଜ ବଡ଼ ଭାଇର ଆଦେଶକୁ ପାଳନ କରି ଲକ୍ଷ୍ମଣ ରାବଣ ପାଖରେ ପହଞ୍ଚିଲେ ଏବଂ ରାବଣ 10ଟି ଜ୍ଞାନକୁ ଲକ୍ଷ୍ମଣଙ୍କୁ କହିଲେ। ପ୍ରଥମ ଜ୍ଞାନ, ଶୁଭସ୍ୟ ଶୀଘ୍ରମ। ରାବଣ ଲକ୍ଷ୍ମଣଙ୍କୁ ପ୍ରଥମ ଶିକ୍ଷାରେ କହିଲେ କି ଶୁଭ କାର୍ଯ୍ୟ କଲାବେଳେ କେବେ ବି ଡେରି କରିବା ଉଚିତ ନୁହେଁ। ଯେତେବେଳେ ବି ଆମ ମନକୁ କିଛି ଶୁଭ କାର୍ଯ୍ୟ ଆସୁଛି, ତାହେଲେ ତୁରନ୍ତ କରିବା ଆବଶ୍ୟକ ଏବଂ ଏହାର ବିପରୀତରେ ଅଶୁଭ କାର୍ଯ୍ୟକୁ ଯେତେ ଦୂରେଇ ରଖିବା ସେତେ ଭଲ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଯଦି ଲୋକେ ଆପଣଙ୍କୁ ମନା କରୁଛନ୍ତି, ତାହେଲେ ସେହି କାର୍ଯ୍ୟ କରିବା ପୂର୍ବରୁ ଆଉ ଥରେ ଚିନ୍ତା କରିବା ଆବଶ୍ୟକ, ନଚେତ୍ ସେହି ଅବସ୍ଥା ହେବ ଯାହା ଆଜି ମୋ ସହ ହୋଇଛି। ଦ୍ୱିତୀୟ ଜ୍ଞାନ, ଶତ୍ରୁମାନଙ୍କୁ କେବେ ବି ଛୋଟ ଭାବିବା ଉଚିତ ନୁହେଁ। ରାବଣ ଲକ୍ଷ୍ମଣଙ୍କୁ ଦ୍ୱିତୀୟ ଶିକ୍ଷାରେ କହିଲେ କି କେବେ ନିଜ ପ୍ରତିଦ୍ୱନ୍ଦ୍ୱୀ କିମ୍ବା ଶତ୍ରୁକୁ ନିଜଠାରୁ ନ୍ୟୁନ ବା ଛୋଟ ବୋଲି ଭାବିବା ଉଚିତ ନୁହେଁ। ରାବଣ ନିଜେ ମଧ୍ୟ ସ୍ୱୀକାର କଲେ ଯେ ମୋର ସବୁଠୁ ବଡ଼ ଭୁଲ ହେଉଛି କି ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ଜଣେ ସାଧାରଣ ମଣିଷ ବୋଲି ଭାବିଲି। ଯଦି ମୁଁ ଅହଙ୍କାରରେ ବୁଡ଼ି ନ ରହି ରାମଚନ୍ଦ୍ରକୁ ନିଜଠାରୁ ଦୁର୍ବଳ ବୋଲି ଭାବିନଥାନ୍ତି, ହୁଏତ ଆଜି ମୁଁ ବଞ୍ଚି ଯାଇଥାନ୍ତି। ତୃତୀୟ ଜ୍ଞାନ, ରହସ୍ୟକୁ ଗୁପ୍ତ ରଖିବା। ଆମେ ଆମ ରହସ୍ୟକୁ କାହାରିକୁ ଜଣାଇବା ଉଚିତ ନୁହେଁ। ମୋ ମୃତ୍ୟୁର ରହସ୍ୟ ଯଦି ମୁଁ କାହାରିକୁ ଜଣାଇ ନଥାନ୍ତି, ହୁଏତ ଆଜି ମୋର ମୃତ୍ୟୁ ହୋଇନଥାନ୍ତା। ମୁଁ ଏହି ରହସ୍ୟ ମୋ ଭାଇ ବିଭୀଷଣକୁ ଭରସା କରି କହିଥିଲି, କିନ୍ତୁ ସିଏ ଏହି ରହସ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ କହିଦେଲେ, ଯାହାଫଳରେ ଆଜି ମୁଁ ମୋ ମୃତ୍ୟୁ ଶଯ୍ୟାରେ ପଡ଼ିଛି। ଚତୁର୍ଥ ଜ୍ଞାନ, ନିଜ ଶକ୍ତିକୁ ସଦା ଅର୍ଜନ କରିବା ଆବଶ୍ୟକ। ରାବଣ ଲକ୍ଷ୍ମଣଙ୍କୁ ଚତୁର୍ଥ ଶିକ୍ଷାରେ କହିଲେ କି ନିଜ ଶକ୍ତିକୁ ସବୁବେଳେ ଅର୍ଜନ କରିବା ଆବଶ୍ୟକ। କେବେ ବି ନିଜ ଶକ୍ତିକୁ ହରାଇବା ଉଚିତ ନୁହେଁ, କାରଣ ମଣିଷ ନିଜ ଶକ୍ତି ଦ୍ୱାରା ଦୁନିଆରେ ସବୁ ଅସମ୍ଭବକୁ ବି ସମ୍ଭବ କରିପାରେ। ଏଥିପାଇଁ ଲକ୍ଷ୍ମଣ, ତୁମେ ତୁମ ଶକ୍ତିକୁ ସବୁବେଳେ ସକ୍ରିୟ କରି ରଖିବ। ପଞ୍ଚମ ଜ୍ଞାନ, ସଦା ନୂତନ ସନ୍ଧାନ କରିବା ଆବଶ୍ୟକ। ଲଙ୍କାପତି ରାବଣ ପଞ୍ଚମ ଶିକ୍ଷା ଦେଇ କହିଲେ କି ମଣିଷକୁ ସର୍ବଦା ନୂଆ ନୂଆ ସନ୍ଧାନ କିମ୍ବା ଆବିଷ୍କାର କରିବା ଦରକାର। ମୁଁ ମୋ ଜୀବନରେ ନାନା ପ୍ରକାରର ଅନୁସନ୍ଧାନ କରିଛି। ଖାଲି ସେତିକି ନୁହେଁ, ମୁଁ ତ ସୁନାକୁ ବି ସୁଗନ୍ଧ ଦେବା ପାଇଁ ବିଚାର କରୁଥିଲି, କିନ୍ତୁ ତା ପୂର୍ବରୁ ମୋ ଅନ୍ତିମ ସମୟ ନିକଟ ଆସିଗଲା। ହେ ଲକ୍ଷ୍ମଣ, ତୁମେ ସଦା ସର୍ବଦା ନୂତନ ସନ୍ଧାନ କିମ୍ବା ଆବିଷ୍କାର କରିବ। ଏଥିରେ ଖାଲି ତୁମର ଜ୍ଞାନ ବଢ଼ିବ ନାହିଁ, ବରଂ ସମାଜରେ ମାନ ସମ୍ମାନର ମଧ୍ୟ ବୃଦ୍ଧି ଘଟିବ। ଷଷ୍ଠ ଜ୍ଞାନ, ତପସ୍ୟାରୁ ସବୁକିଛି ଅର୍ଜନ କରିପାରିବ। ରାବଣ ଷଷ୍ଠ ଜ୍ଞାନରେ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେଇ କହିଲେ ଯେ ମନୁଷ୍ୟ ନିଜ ତପସ୍ୟା ବଳରେ ସବୁକିଛି ପ୍ରାପ୍ତ କରିପାରିବ। ମୁଁ ଯେମିତି ମୋ ତପସ୍ୟା ବଳରେ ନାନା ପ୍ରକାରର ବରଦାନ ପ୍ରାପ୍ତ କରିଥିଲି, ଏଥିପାଇଁ ମନୁଷ୍ୟକୁ ସଦାସର୍ବଦା ତପସ୍ୟା ଏବଂ କଠିନ ପରିଶ୍ରମ କରିବା ଦରକାର। ସପ୍ତମ ଜ୍ଞାନ, ଇଷ୍ଟଦେବଙ୍କର ଆରାଧନା। ସପ୍ତମ ଶିକ୍ଷା ଦେଇ ରାବଣ କହିଲେ ଯେ ମନୁଷ୍ୟକୁ ଏକ ଇଷ୍ଟଦେବତାଙ୍କ ଆରାଧନା କରିବା ନିହାତି ଆବଶ୍ୟକ। ମୁଁ ଯେମିତି ପ୍ରଭୁ ଶିବଙ୍କର ଆରାଧନା ଏବଂ ଭକ୍ତି କରୁଥିଲି, ତାହାର ଫଳସ୍ୱରୂପ ମୋତେ ବହୁତ ଜ୍ଞାନ ପ୍ରାପ୍ତ ହୋଇଥିଲା। ଯଦି କୌଣସି ମନୁଷ୍ୟ ଜ୍ଞାନୀ ଏବଂ ଶକ୍ତିଶାଳୀ ହେବାକୁ ଚାହେଁ, ତାହେଲେ ସେ ନିଜ ଇଷ୍ଟଦେବଙ୍କ ଆରାଧନା କରିବା ନିହାତି ଆବଶ୍ୟକ। ଏବଂ ଆହୁରି ମଧ୍ୟ ରାବଣ କହିଲେ ଯେ ଦେଖିବାକୁ ଗଲେ ସବୁ ଠାକୁରଙ୍କୁ ସମ୍ମାନ କରିବା ଉଚିତ, କିନ୍ତୁ ଇଷ୍ଟଦେବ ଜଣେ ହେବା ଆବଶ୍ୟକ। ଅଷ୍ଟମ ଜ୍ଞାନ, ଆୟୁର୍ବେଦର ଜ୍ଞାନ ରହିବା ଦରକାର। ମୃତ୍ୟୁ ଶଯ୍ୟାରେ ଶୋଇ ରାବଣ ଅଷ୍ଟମ ଶିକ୍ଷା ଦେଇ କହିଲେ କି ମନୁଷ୍ୟକୁ ଆୟୁର୍ବେଦର ଜ୍ଞାନ ରହିବା ନିଶ୍ଚିତ ଆବଶ୍ୟକ, କାରଣ ଆୟୁର୍ବେଦ ଏକ ବଡ଼ ଜ୍ଞାନ, ଯାହା ସାହାଯ୍ୟରେ ମନୁଷ୍ୟ ନିଜର ପ୍ରାଥମିକ ଉପଚାର ଏବଂ ଶାରୀରିକ ସମସ୍ୟାର ସ୍ୱୟଂ ନିଜେ ସମାଧାନ କରିପାରିବ। ନବମ ଜ୍ଞାନ, ନିଜ ଲକ୍ଷ୍ୟ ପୂରଣ କରିବା। ରାବଣ କହିଲେ କି ମନୁଷ୍ୟ ସବୁବେଳେ ଦୃଢ଼ ସଂକଳ୍ପର ସହ ନିଜ ଲକ୍ଷ୍ୟକୁ ପୂରା କରିବା ଦରକାର। ଅର୍ଥାତ୍ ମନୁଷ୍ୟ ଯଦି କୌଣସି ଲକ୍ଷ୍ୟ ନିର୍ଦ୍ଧାରଣ କରିଛି, ତାହେଲେ ଯେତେ ସମ୍ଭବ ଉଦ୍ୟମ କରି ନିଜ ଲକ୍ଷ୍ୟକୁ ପୂରଣ କରିବା ଦରକାର। ରାସ୍ତାରେ ଯେତେ ବି ବାଧାବିଘ୍ନ ଆସୁ ପଛେ, କିନ୍ତୁ ମନୁଷ୍ୟକୁ ନିଜ ରାସ୍ତାରୁ ଓହରିଯିବା ଆଦୌ ଉଚିତ ନୁହେଁ। ଯେଉଁ ମନୁଷ୍ୟ ନିଜ ଲକ୍ଷ୍ୟ ପାଇଁ ଦୃଢ଼ ସଂକଳ୍ପବଦ୍ଧ, ତାଙ୍କୁ କେହି ବି ପରାଜୟ କରିପାରିବେ ନାହିଁ। ଦଶମ ଜ୍ଞାନ, ସଦା ଶାସ୍ତ୍ର ଅଧ୍ୟୟନ କରିବା। ଅନ୍ତିମ ଶିକ୍ଷା ଦେଇ ରାବଣ କହିଲେ କି ଏହି ଦୁନିଆରେ ଶାସ୍ତ୍ରଠାରୁ ବଡ଼ ଜ୍ଞାନର ଭଣ୍ଡାର ଆଉ କେହି ନୁହନ୍ତି। ଶାସ୍ତ୍ରରେ ସବୁ ପ୍ରଶ୍ନର ଉତ୍ତର ଅଛି। ଯଦି କୌଣସି ମନୁଷ୍ୟ ସବୁଠୁ ବଡ଼ ଜ୍ଞାନୀ ହେବା ପାଇଁ ଇଚ୍ଛା କରନ୍ତି, ତେବେ ସେ ଶାସ୍ତ୍ର ଅଧ୍ୟୟନ କରିବା ନିତ୍ୟାନ୍ତ ଆବଶ୍ୟକ। ଏ ହେଉଛି ଲଙ୍କାପତି ରାବଣଙ୍କ ଅନ୍ତିମ ଶିକ୍ଷା, ଯାହାକୁ କି ସେ ନିଜ ଅନ୍ତିମ ସମୟରେ ଲକ୍ଷ୍ମଣଙ୍କୁ ଦେଇଥିଲେ। ଯଦି ଆପଣ ଆପଣଙ୍କ ଜୀବନରେ ସଫଳ ହେବା ପାଇଁ ଚାହାନ୍ତି, ତାହେଲେ ଏହି ଶିକ୍ଷାକୁ ନିଜ ଜୀବନଶୈଳୀରେ ନିଶ୍ଚିତ ପ୍ରୟୋଗ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ହଁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଫଲୋ କିମ୍ବା ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ମୁଁ ଅବିନାଶ ପରିଡ଼ା, ଧନ୍ୟବାଦ।